ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନକୁ। ଆଜି ଆମେ ବନେଇବା ଅମୃତଭଣ୍ଡାର ପରଟା। ତ ତା ପାଇଁ ମୁଁ ଏଠି ନେଇଛି ଗୋଟେ ଛୋଟ ଅମୃତଭଣ୍ଡା। ଅମୃତଭଣ୍ଡାର ଚୋପା ଚାଞ୍ଚିକି ଭିତରୁ ମଞ୍ଜି ବାହାର କରିକି ତା ଭିତର ଚୋପାକୁ ମଧ୍ୟ କାଢ଼ିକି ଗ୍ରେଟ୍ କରିକି ଧୋଇ ନେଇଛି। ଗୋଟେ ଛୋଟ ପିଆଜକୁ କାଟିକି ରଖିଛି, 3ରୁ 4ଟି ରସୁଣର କୋଲାକୁ କାଟିକି ରଖିଛି, 2ଟି କଞ୍ଚା ଲଙ୍କାକୁ କାଟିକି ରଖିଛି। ଯଦି ଆପଣ ଏଇଟା ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କାକୁ ଆଭଏଡ଼ କରିବେ। ପରଟା ବନେଇବା ପାଇଁ 2.5 କପ୍ ଅଟା, ହାଫ୍ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଅମୃତଭଣ୍ଡା ଭାଜିବା ପାଇଁ ଆଉ ପରଟା ତିଆରି କରିବା ପାଇଁ 5ରୁ 6 ଚାମଚ ତେଲ। ପ୍ରଥମେ ପରଟା କରିବା ପାଇଁ ଅଟାକୁ ଚକଟି ନେବା। ମୁଁ ଏଠି ଅଟାରେ ଲୁଣକୁ ଦେଉନି, ଯେହେତୁ ଏଥିରେ ଅମୃତଭଣ୍ଡାର ଷ୍ଟଫିଂ ଦିଆଯିବ। ନହେଲେ ପରଟାକୁ ତ ଆମେ ଏମିତି ଭଜା କିମ୍ବା ତରକାରୀ ସହିତ ଖାଇଥାନ୍ତି, ତ ଏଥିରେ ଲୁଣ ଦେବା କିଛି ଆବଶ୍ୟକ ନାହିଁ। ଯଦି ଆପଣ ଏଥିରେ ଲୁଣ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ହାଫ୍ ଚାମଚ ଲୁଣ ଦେଇଦେବେ। ଏବେ ଆମେ ଏହାକୁ ଚକଟି ନେବା। ତ ଏଥିରେ ଏମିତି ଅଳ୍ପ ଅଳ୍ପ ପାଣି ଦେଇଦେବା ଆଉ ୟାକୁ ଚକଟି ନେବା। ଯେମିତି ଆମେ ପରଟା ପାଇଁ ନର୍ମାଲି ଅଟା ଚକଟନ୍ତି, ୟାକୁ ସେମିତି ଚକଟି ନେବା। ଅଟା ଏଇଠି ଚକଟି ହେଇଗଲା। ଏବେ ଏହାକୁ ଘୋଡ଼େଇ ନେବା ଆଉ ସାଇଡ଼୍ କରିକି ରଖିଦେବା। ଏବେ ଆମେ ଅମୃତଭଣ୍ଡାକୁ ଭାଜିକି ତାର ଷ୍ଟଫିଂ ତିଆରି କରିନେବା। ତ ଯିବା ଆମର ନେକ୍ସଟ ପ୍ରୋସେସକୁ। ଏବେ ଆମେ ଅମୃତଭଣ୍ଡାକୁ ଭାଜି ନେବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ଏବେ ଏଥିରେ ଗୋଟେ ଚାମଚ ତେଲ ଦେଇଦେବା ଆଉ ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲା ପରେ ଏଥିରେ ଜିରାକୁ ପକାଇଦେବା। ଜିରାକୁ ଟିକେ ଟାଇମ୍ ଫୁଟିବା ପାଇଁ ଦେବା। ଜିରା ଫୁଟିଗଲେ କଞ୍ଚା ଲଙ୍କା, ରସୁଣ ଆଉ ପିଆଜକୁ ପକାଇଦେବା। ତ ପ୍ରଥମେ କଞ୍ଚା ଲଙ୍କା,
ରସୁଣ,
ତା ସହିତ ସହିତ ପିଆଜକୁ ମଧ୍ୟ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜ ଆଉ ରସୁଣକୁ 2 ମିନିଟ୍ ପାଇଁ ଭାଜି ନେବା। ପିଆଜ ଆଉ ରସୁଣ ଟିକେ ଭାଜି ହେଇଗଲା ପରେ ଫ୍ଲେମ୍କୁ ଲୋ ଫ୍ଲେମ୍ କରିନେବା ଆଉ ଏଥିରେ ହଳଦୀକୁ ପକାଇଦେବା। ହାଫ୍ ମିନିଟ୍ ପାଇଁ ହଳଦୀ ଗୁଣ୍ଡକୁ ପିଆଜ ସହିତ ମିଶାଇକି ଭାଜି ନେବା। ଆପଣ ଯଦି ଏଇ ପରଟାକୁ ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, ତାହେଲେ ଲଙ୍କାକୁ ଆଭଏଡ଼ କରିନେବେ। ଚଲେଇ ନେବା। ଏବେ ଏଥିରେ ଗ୍ରେଟ୍ କରି ରଖିଥିବା ଅମୃତଭଣ୍ଡାକୁ ପକାଇଦେବା। ଫ୍ଲେମ୍କୁ ମିଡ଼ିୟମ୍ କରିନେବା, ଚଲେଇ ନେବା, ଭଲ ଭାବରେ ମିକ୍ସ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଅମୃତଭଣ୍ଡାକୁ ଭାଜି ନେବା। ଟିକେ ଟାଇମ୍ ଭାଜି ସାରିଲା ପରେ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ଚଲେଇ ନେବା। ଲୁଣକୁ ଭଲ ଭାବରେ ମିକ୍ସ କରିନେବା। ଏବେ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେବା। ଆଉ ୟାକୁ ଘୋଡ଼େଇବା ଦରକାର ନାହିଁ, ଯେହେତୁ ଆମେ ଅମୃତଭଣ୍ଡାକୁ ଗ୍ରେଟ୍ କରିକି କାଟିଛନ୍ତି, ଜଲ୍ଦି ସିଝିଯିବ। ଅମୃତଭଣ୍ଡା ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଟିକେ ଟାଇମ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଷ୍ଟଫିଂ ଥଣ୍ଡା ହେଇଯାଇଛି ଆଉ ଅଟା ମଧ୍ୟ ଭଲ ଭାବରେ ନରମ ହେଇଯାଇଛି। ଏବେ ଆମେ ପରଟା ତିଆରି କରିନେବା। ତ ସେଥିପାଇଁ ଅଟାରୁ ଏମିତି ବଡ଼ ଗୋଳା କରିକି ଆଣିବା। ଟିକେ ଅଧିକା କି ନେବେ, କାରଣ ଏଥିରେ ଷ୍ଟଫିଂ ଦିଆଯିବ। ୟାକୁ ଏମିତି ରାଉଣ୍ଡ କରିନେବା। ଦେଖନ୍ତୁ, ଏବେ ଏଥିରେ ଶୁଖା ଅଟା ଦେଇଦେବା। ତାକୁ ଏମିତି ଟିକେ ହାଲକା ପ୍ରେସ୍ କରିନେବା, ଟିକେ ବେଲି ନେବା ୟାକୁ। ବାସ୍, ଏବେ ଏଥିରେ ଆମେ ରଖିଥିବା ଷ୍ଟଫିଂକୁ ଦେଇଦେବା।
ଏବେ ୟାକୁ ଏମିତି ବନ୍ଦ କରିନେବା। ଯେମିତି ଆମେ ନର୍ମାଲି କାକରା କରନ୍ତି, ସେମିତି ୟାକୁ କରିନେବା। ତ ବାସ୍, ୟାକୁ ବି ମୁହଁ ବନ୍ଦ କରିଦେବା। ଭଲ ଭାବରେ ଏମିତି ଗୋଲ କରିସାରିଲା ପରେ ଶୁଖା ଅଟା ନେବା, ଭଲ ଭାବରେ ଲଗେଇ ନେବା ଏମିତି। ଆଉ ୟାକୁ ଏମିତି ହାଲକା ହାଲକା ପ୍ରେସ୍ କରିନେବା ହାତରେ। ଆଉ ୟାକୁ ଏବେ ବେଲି ନେବା। ୟାକୁ ପୁରା ହାଲକା ହାତରେ ଏମିତି ପ୍ରେସ୍ କରିକି ବେଲିବେ, ନହେଲେ ଭିତରେ ଥିବା ଷ୍ଟଫିଂ ଆମର ବାହାରିଯିବ। ତ ୟାକୁ ପୁରା ଏମିତି ହାଲକା ହାଲକା ହାତରେ ଏମିତି ବେଲି ନେବେ। ଯେମିତି ଆମେ ପରଟା ତିଆରି କରନ୍ତି, ସେମିତି ୟାକୁ କରିନେବା। ଦେଖନ୍ତୁ, ଏଇଠି ଗୋଟେ ପରଟା ତିଆରି ହେଇକି ରେଡ଼ି ହେଇଗଲା। ସାଇଡ଼୍ କରିନେବା। ଆଉ ଏଇ ପ୍ରୋସେସ୍ରେ ଆମେ ବାକି ପରଟା ତକ କରିନେବା। ତ ଅଟାରୁ ଏମିତି ଅଳ୍ପ ଅଳ୍ପ କରିକି ଆଣିବା, ରାଉଣ୍ଡ କରିନେବା, ଶୁଖା ଅଟାକୁ ଦେବା। ସବୁ ପରଟା ଗୁଡ଼ିକ ଏଠି ବେଲି ହେଇକି ରେଡ଼ି ହେଇଗଲା। ଏବେ ଆମେ ଏହାକୁ ସେକି ନେବା। ତ ଯିବା ଆମର ନେକ୍ସଟ ପ୍ରୋସେସକୁ। ପରଟା ତିଆରି କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ହାଇ ଫ୍ଲେମ୍ରେ ଗରମ କରି ନେଇଛି। ଏବେ ପ୍ୟାନ୍କୁ ମିଡ଼ିୟମ୍ ଫ୍ଲେମ୍ କରିନେବା ଆଉ ଏଥିରେ ପରଟାକୁ ପକାଇଦେବା। ପ୍ରଥମେ ଆମେ ପରଟାର ଦୁଇ ପଟ ଯାକ ସାଇଡ଼କୁ ସେକି ନେବା। ଗୋଟେ ପଟ ସାଇଡ଼୍ ସେକି ହେଲା ପରେ ୟାକୁ ଆଉ ଗୋଟେ ପଟ ଏମିତି ଲୋଟେଇ ଦେବା। ଏଇ ପଟ ସାଇଡ଼କୁ ମଧ୍ୟ ସେକି ନେବା। ଦୁଇ ପଟ ଯାକ ସାଇଡ଼୍ ସେକି ହେଇଗଲା ପରେ ଏଥିରେ ଆମେ ତେଲ ଦେଇଦେବା। ତମେ ଏମିତି ତେଲକୁ ଦେଇଦେବା, ଅଳ୍ପ ଅଳ୍ପ ତେଲ ନେଇକି ଦେଇଦେବା। ଦୁଇ ପଟ ଯାକ ସାଇଡ଼ରେ ଏମିତି ଲଗେଇ ନେବା। ତେଲକୁ ଏମିତି ଭଲ ଭାବରେ ଦୁଇ ପଟ ଯାକ ସାଇଡ଼ରେ ଲଗେଇଦେବା। ଆଉ ଦୁଇ ପଟ ଯାକ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ସେକି ନେବା। ୟାକୁ ଏମିତି ହାଲକା ହାଲକା ପ୍ରେସ୍ କରିନେବେ। ତ ୟାକୁ ଏମିତି ଓଲଟେଇ ଓଲଟେଇକି ସେକି ନେଉଥିବେ, ଯେମିତି ଏଇଟା ସମାନ ଭାବରେ ଦୁଇ ପଟ ଯାକ ଭଲ ଭାବରେ ସେକି ହେବ। ଦେଖନ୍ତୁ, ପରଟାର ଏଠି ଦୁଇ ପଟ ଯାକ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ପରଟା ଏଠି ଭଲ ଭାବରେ ସେକି ହେଇଯାଇଛି। ଏବେ ଆମେ ଏହାକୁ ବାହାର କରିନେବା ଆଉ ସେଇ ସେମ୍ ପ୍ରୋସେସରେ ବାକି ପରଟା ତାକୁ କରିନେବା। ତ ପରଟା ଦେଇଦେବା ଏମିତି ଆଉ ଦୁଇ ପଟ ଯାକ ସେକି ନେବା ପ୍ରଥମେ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଗରମା ଗରମ ଅମୃତଭଣ୍ଡା ପରଟା। ୟାକୁ ଆପଣ ଯେକୌଣସି ଚଟଣି କିମ୍ବା ଟମାଟୋ ସସ୍ ଆଉ ଚିଲି ସସ୍ ସହିତ ଲଗେଇକି ଖାଇପାରିବେ। ୟାକୁ ଆପଣ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।